ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପାଳସାହି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ପାଳସାହିର ବାଉରୀ ବନ୍ଧୁ ସାହୁ ଆଜି ସକାଳେ ବାଇଗଣବାଡ଼ିକୁ ଯାଉଥିବା ବେଳେ ଦନ୍ତା ଆକ୍ରମଣରେ ଶିକାର ହୋଇଥିଲେ। ହାତୀଟି ବାଉରୀ ବନ୍ଧୁଙ୍କୁ ଦଳି ମାରିଦେଇଥିବା ଜଣାପଡ଼ିଛି। ବନ ବିଭାଗ ଏବଂ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପାଳସାହି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ପାଳସାହିର ବାଉରୀ ବନ୍ଧୁ ସାହୁ ବୋଲି ଜଣାପଡ଼ିଛି। ଆଜି ସକାଳେ ବାଇଗଣ ବାଡ଼ିକୁ ଯାଉଥିବା ବେଳେ ବାଉରୀ ବନ୍ଧୁଙ୍କୁ ଦନ୍ତା ହାତୀ ଆକ୍ରମଣ କରିଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବନ ବିଭାଗ ଏବଂ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଇଗଣ ବାଡ଼ିକୁ ଯାଉଥିବା ବେଳେ ଦନ୍ତା ହାତୀ ଆକ୍ରମଣରେ ଆଜି ମୃତ୍ୟୁ ହୋଇଛି ଜଣଙ୍କର। ଆଜି ହାତୀ ଆକ୍ରମଣରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପାଳସାହି ଗାଁର ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପାଳସାହିର ବାଉରୀ ବନ୍ଧୁ ସାହୁ। ବିଦ୍ୟାଧର ବରାଳ ଆମର ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏନେଇ ଅଧିକ ସୂଚନା ଦେବା ପାଇଁ। କଣ ରହିଛି ବିଦ୍ୟାଧର ପୁରା ସୂଚନା?
ଦେଖନ୍ତୁ ରାଜା, ଆଜି ସକାଳେ ଭୋର ସମୟରେ ବାରୁବନ୍ଦୀ ସାହୁ ତାଙ୍କର ବାଇଗଣ ବାଡ଼ିକୁ ଚାଷ ଜମିକୁ ଯାଉଥିବା ସମୟରେ ଘନ କୁହୁଡ଼ି ପଡ଼ିଥିବା ସମୟରେ ସେ କିଛି ଦେଖିପାରିନଥିଲେ। ହାତୀ ତାଙ୍କୁ ଆକ୍ରମଣ କରି କଚାଡ଼ି ଦେଇ ଦଳି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା ରାଜା।
ତ ବିଦ୍ୟାଧର, ସେଠାରେ ହାତୀମାନେ ନିୟମିତ ଚଳପ୍ରଚଳ କରୁଥିଲେ, ତ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଥିଲା କି ନାହିଁ?
ଏଇ ଅଞ୍ଚଳରେ କମୁସି, କମର, ପାଟରପଦା, ଲୋଧୁଣୀ, କନ୍ଦରସିକା ଏଇ ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ କରୁଥିଲେ ମଧ୍ୟ ବନ ବିଭାଗ ସେଥିପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ଲୋକମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ହାତୀ ଘଉଡ଼ିବା ପାଇଁ ବନ ବିଭାଗ ତରଫରୁ ଏମିତି କିଛି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନଥିଲା, ଯାହାଫଳରେ କି ଗତକାଲି ମଧ୍ୟ ଜଣେ ଆଠ ବଖରା ଘର ହାତୀ ଭାଙ୍ଗିଥିବା ସହିତ ଜଣେ ବୃଦ୍ଧାଙ୍କୁ କଚାଡ଼ି ଦେବା ଫଳରେ ସେ ବର୍ତ୍ତମାନ ଗୁରୁତର ହେଇ ଚିକିତ୍ସାଧୀନ ଅଛନ୍ତି ରାଜା।
ବିଦ୍ୟାଧର, ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସ କର୍ମଚାରୀ ପହଞ୍ଚି ସାରିଛନ୍ତି, ତେବେ ପରିବାର ପକ୍ଷରୁ କଣ ଦାବି ରହୁଛି?
ଆମେ ବନ ବିଭାଗ ରେଞ୍ଜରଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ସେ କହିଲେ ସେ 40,000 ଟଙ୍କାର ତା ମୃତକଙ୍କ ପରିବାରକୁ ଏକ ସହାୟତା ଚେକ୍ ପ୍ରଦାନ କରିଛନ୍ତି ଏବଂ ସରକାରଙ୍କ ନିୟମ ଅନୁଯାୟୀ ଯୋଉ 4 ଲକ୍ଷ ଟଙ୍କା ଅଛି, ବାକି କାଗଜପତ୍ର କାମ ସରିଲା ପରେ ସେମାନଙ୍କୁ ପ୍ରଦାନ କରାଯିବ ରାଜା।
ସାଧାରଣତଃ ବିଦ୍ୟାଧର, ଆମେ ଜାଣିବାକୁ ଚାହିଁବୁ ସେହି ଅଞ୍ଚଳରେ କେତେ ପରିମାଣର ହାତୀ ନିୟମିତ ଚଳପ୍ରଚଳ କରନ୍ତି ନା ସେଇ ଜନବସତି ଠାରୁ କିଛି ଅଞ୍ଚଳରେ ହାତୀମାନଙ୍କର ଜନବସତି ରହିଛି?
ସେ ଅଞ୍ଚଳରେ 30ରୁ 40 ହାତୀ ରହି ସେ ଧାନ ଫସଲ ସହିତ ବ୍ୟାପକ ପନିପରିବା ଫସଲ ନଷ୍ଟ କରୁଛନ୍ତି। ଆମେ ଏ ବିଷୟରେ ରେଞ୍ଜର ସୁରେଶ ବେହେରାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ସେ କହିଲେ ଯେ ହାତୀ ଏଇ ପରିବେଶରେ ସୁଟ୍ କରିଯାଉଛନ୍ତି, ତାଙ୍କ ହାତୀ ଏଇ ପରିବେଶ ଛାଡ଼ିକି ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତେଣୁ ଆମେ ଘଉଡ଼ିଲେ ମଧ୍ୟ ସେମାନେ ଏଇ ଅଞ୍ଚଳ ଛାଡ଼ି ଯାଉନାହାନ୍ତି ରାଜା।
ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ବରାଳ। ହାତୀଙ୍କୁ ଆଜି ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପାଳସାହି ଗାଁର ଜଣଙ୍କର ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ମୃତକ ପାଳସାହିର ବାଉରୀବନ୍ଧୁ ସାହୁ ବୋଲି ଜଣାପଡ଼ିଛି। ଆଜି ସକାଳେ ବାଇଗଣ ବାଡ଼ିକୁ ଯାଉଥିବା ବେଳେ ଦନ୍ତା ହାତୀ ଆକ୍ରମଣରେ ସେ ଶିକାର ହୋଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବନ ବିଭାଗ ଏବଂ ପୋଲିସ କର୍ମଚାରୀ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ବିଦ୍ୟାଧର ବରାଳ। ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ନୀଳଗିରି ରେଞ୍ଜର ତିନି କୋଶିଆ ଅଞ୍ଚଳରେ ହାତୀ ଆତଙ୍କ। ହାତୀମୁଣ୍ଡା ଓ ତେରଲଡିହି ଗ୍ରାମର ଏକର ଏକର ଫସଲ ନଷ୍ଟ କରିଛନ୍ତି ହାତୀପଲ। ସେପଟେ ହାତୀ ଉତ୍ପାତ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଥିଲା। ଗ୍ରାମବାସୀ ଏବଂ ବନ ବିଭାଗ କର୍ମଚାରୀଙ୍କ ମଧ୍ୟରେ ବଚସା ଲାଗି ରହିଥିଲା। ହାତୀ ତିନିକୋଶିଆ ଜଙ୍ଗଲରେ ସୋଲାର ବାଡ଼ ଭାଙ୍ଗି ପଶିବାକୁ ଉଦ୍ୟମ କରିଥିଲା। ଫଳରେ ଗ୍ରାମବାସୀ ରାତି ଅନିଦ୍ରା ହୋଇ ହାତୀ ପଲଙ୍କୁ ଜଗି ରହିଥିଲେ।
ହାତୀ ସବୁ ଆମ ଗାଁ କଡ଼ର ଆସୁଛନ୍ତି, ଆଉ ଫରେଷ୍ଟ ଗାର୍ଡ ଫରେଷ୍ଟ ଆସିକି ତ ଗୋଟେ ଜାଗାରେ ରହୁଛନ୍ତି, ହାତୀ ପାଖରେ ବି ରହୁନାହାନ୍ତି, ଗାଁରେ ବି ରହୁନାହାନ୍ତି। ଆଉ ଧର ଲାଇନ୍ କାଟି ଦଉଛୁ, ଆଉ ଆମ ଆଲ ଫାଲ ନାହିଁ କିଛି, ଆମେ ବି ଖାଇପାରୁନୁ। ଛୁଆ ପିଲା ଧରିକି ଧର ଏଠି ସେଠି ରହୁଛୁ। ଧର ଗାଁର ଗୋଟେ ଆଲ ଫାଲ ଯଦି ବ୍ୟବସ୍ଥା କରିଥିନେ ଆଉ ସେଇରକମ ଆମେ ରହିଥାନ୍ତୁ ଜଗିକି, ଆମେ ଇଆଡ଼େ ସିଆଡ଼େ ଖାଏ ନାହିଁ କି କିଛି ନାହିଁ।